ସିଏ ଲେଖିଛି, ବର୍ଷେ ହେଲା ଲେଖିଲାଣି ଯେଉଁ କାଦବାର ଏଥର ଆକାଶ।
ସନ୍ଧ୍ୟାରାଣୀ ଦାସ ଛିଡ଼ା ହେଇଛନ୍ତି ବିଜେଡ଼ିର।
ଇଏ ବା ବାହାର ପାର୍ଟି, ବାହାର ପାର୍ଟି ଲୋକ ସବୁ ଆଲୋଚନା କରୁଛନ୍ତି, ବାହାର ପାର୍ଟିକି ଯାଉନାହାନ୍ତି। ପଇସା ଯୋଗାଡ଼େ ଲୋକ ସିଆଡ଼େ ଆଜ୍ଞା, ଏଇଗୁଣି ସବୁ ମୋ ଚାଲିଛି ସେଇଟା ଆଜ୍ଞା।
କେତେ ପଇସା ଦେଇକି ନେଉଛନ୍ତି?
ଦାଦା 1000 2000 ଲେଖା ଦେବେ ଆଜ୍ଞା।
1000 ଟଙ୍କା ହେଲେ ହଁ ଦିନକୁ କେତେ ପଡ଼ୁଛି କହିଲେ?
ଆଜ୍ଞା
52 ପଇସା ପଡ଼ୁଛି।
ଆଜ୍ଞା
ତ ଲୋକ 52 ପଇସା ଦେଇକି ଦିନକୁ ଭୋଟ ଦେଉଛନ୍ତି।
ଆଜ୍ଞା। ମୂର୍ଖ ଲୋକ ଆଜ୍ଞା, ବୁଝିପାରୁନାହାନ୍ତି, ମୁଣ୍ଡ କିଣିକି ନେଉଛନ୍ତି ସେ ଭୁଲ କି ଜାଣିପାରୁନାହାନ୍ତି।
5Tରେ ବିକାଶ ହେଉଛି।
ସେ ଖାଲି 5Tର ଅର୍ଥ କେହି ବି ଜାଣିନାହାନ୍ତି, ବିଜେଡ଼ି ବାଲା ବି କେହି କହିପାରିବେନି। ଖାଲି 5T କହିଦେଲେ କ'ଣ 5T? ଯେଉଁ ବିଜେଡ଼ି ନେତାମାନେ, କୁଜି ନେତାମାନେ ଏଠି ଅଛନ୍ତି କି ଆମର ମଧ୍ୟମ ସାଇଜର ନେତା ବି ଅଛନ୍ତି, ସିଏ ବି କହିପାରୁନାହାନ୍ତି 5Tର ଅର୍ଥ କ'ଣ।
ଆଉ ବିଜେଡ଼ି ତ ଦେଇଥିଲୁ ଅଶୋକ ଦାସକୁ, ତାରେ ସବୁ ଯାକ ଯାହା କାମ ଆଇଲା ସବୁ ଟାଉନକୁ ଟାଣିନେଲା। ଆମର ଏଠି ଆଉ କିଛି ରହିଲାନି। ପାଣି କୋଇଲା ହେବା କଥା, ଯେଉଁଟା ହେବା କଥା, ସିଏ ପଳେଇଲା ଟାଉନକୁ।
ତୁ ପଇସା ନ ଦେବୁନି, ମୋଟରସାଇକେଲରେ ତେଲ ପକାଇବୁ, ନିଜେ ଯିବୁ। ସେଇଟା ହେଉଛି ଦଳପ୍ରେମୀ। ଆଉ ମୁଁ ପଇସା ନେଇକି ମୁଁ ଯିମି, ସେଇଟା କ'ଣ ଦଳପ୍ରେମୀ?
ଆମର ଯେତିକି ନେତା ସବୁ ଅଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରୁନାହାନ୍ତି। ତେଣୁ ବାହାର କ'ଣ ପାଇଁ କରୁନାହାନ୍ତି ସେ ତାହେଲେ ଜାଣିଥିବେ କ'ଣ ପାଇଁ କରୁନାହାନ୍ତି। ସେଇଥିପାଇଁ ବାହାର ଲୋକ ଜଣେ ସେ କଥା ବୁଝୁଛି।
ନମସ୍କାର, ଗାଁ ଗାଁରେ ପଲିଟିକାଲ ଖଟିକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଛିକୋଟ ଗାଁରେ। ଆପଣ ମୋ ପଛରେ ଦେଖିପାରୁଛନ୍ତି ଏଇ ଗଛ ମୂଳେ ଚାଲିଛି ତାସ ଖେଳର ଆସର। ଆମେ ଯେଉଁ ଅଛନ୍ତି ଯେଉଁମାନେ ଭୋଟର, ବୟୋଜ୍ୟେଷ୍ଠ ଭୋଟର, ସେମାନଙ୍କୁ ପଚାରିବା ଯଦି ଇଲେକ୍ସନ୍ ଆସିଛି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ। ମୁଁ ମଧ୍ୟ ସାମିଲ ହେଇଯାଉଛି ତାସ ଖେଳରେ। ମଉସା, କ'ଣ କହିବେ, ଇଲେକ୍ସନ୍ ଆସିଛି, ଭୋଟ ଆସିଛି, ଏବେ ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଆଉ କ'ଣ ଚାହୁଁଛନ୍ତି?
ଆମେ ଭଲ ପ୍ରାର୍ଥୀ ଚାହୁଁଛୁ। ଆଉ
ଆପଣଙ୍କ ଏଠି ସେ ବିଜେପିର ଆକାଶ ଦାସ ନାଗ ଛିଡ଼ା ହେଇଛନ୍ତି,
ସେ ତ ବିଜେଡ଼ିରେ ଥିଲେ, ଆମର MLA ଥିଲେ, ଆଉ ସେ ତ ବିଜେପିରୁ ପଳେଇଲେ। ଆଉ
ତ ଏଠି କାହାର ଭଲ ଅଛି ଏବେ?
ଭଲ କ'ଣ, ଆମର ତ ଏଇଟା ବିଜେଡ଼ି ଜାଗା। ଆଉ
ବିଜେଡ଼ି କାମ ହଁ
ବିଜେଡ଼ି ତ ସବୁବେଳେ ଜିତିକି ଆଉଛି। ଆଉ ଏଠି ଆଉ
ଏଥର
ଏଥର ସେଇ ନବୀନ ପଟ୍ଟନାୟକକୁ ଦେଖିକି ଦେଉଛନ୍ତି। ଆଉ
ପରିବର୍ତ୍ତନ ଯେଉଁ କଥା କହୁଛନ୍ତି,
ନା, ପରିବର୍ତ୍ତନ କିଛି ନାହିଁ ଏଠି, ନବୀନକୁ ଦେଖିକି ଦେଉଛନ୍ତି ଭୋଟ, ଆଉ କାହାକୁ ନୁହେଁ। ନବୀନ ସବୁକିଛି ଦେଇଛି। ଗଲା ସେଣ୍ଟରରେ ମୋଦି, ମୋଦି ସେ ହେଉଛି ଏକ ନମ୍ବର ନେତା, ସିଏ ବି ବହୁତ ଦେଇଛି, କିନ୍ତୁ ମୋଦିକି ଦେବେ, ନବୀନକୁ ଦେବେ। ନବୀନକୁ ଭୁଲିବେନି କି ମୋଦିକି ଭୁଲିବେନି।
ମୋଦିକୁ ଦେବେ, ନବୀନଙ୍କୁ ଦେବେ। ଆଚ୍ଛା, ଆଉ କିଛି ଲୋକ ମଧ୍ୟ ପ୍ରତିକ୍ରିୟା। ମଉସା, ଏପଟେ ବୁଲି କହୁନାହାନ୍ତି ଟିକେ, କୁହନ୍ତୁ ଏପଟେ ଟିକେ ବୁଲିକି କ'ଣ ଭୋଟ ଉପରେ ଟିକେ କୁହନ୍ତୁ ଟିକେ।
ଭୋଟ କ'ଣ, ଆମେ ତ ବିଜେଡ଼ି ଲୋକ। ଆଉ ବିଜେଡ଼ି ଆମେ ସେ ଆକାଶ ଦାସ ଥିଲା ଏଇ ଆଉ ବିଜେଡ଼ିରେ ସେ ଟିକେଟ୍ ପାଇଲା ଆକାଶ ଦାସ, ଏଥିରେ ଆସିକି ବିଜେପିରେ ମିଶିକି ଯାଆନେ ବୁଲି।
ଆକାଶ ମିଶିଲା, ଆପଣ ବିଜେପିରେ ପଳେଇଲେ?
ନା, ଆମେ କାହିଁ ବିଜେପି ଯିମୁ ଏଇଖୁଣି, ହଠାତ୍ ଯାଇ ହେବ କି? ଦେଖିବା, ଆମର ତ ଏଇଟା କୋରେଇ ବ୍ଲକର ବିଜେଡ଼ି ଥିଲା ଆଗରୁ, ସଦାବେଳେ ବି ବିଜେଡ଼ି ଏରିଆଟା।
ଏଥର ସନ୍ଧ୍ୟାରାଣୀ ଦାସ ଛିଡ଼ା ହେଇଛନ୍ତି। ସନ୍ଧ୍ୟାରାଣୀ ଦାସ ସେ ଛିଡ଼ା ହେଉଛନ୍ତି।
ହଁ,
ହଁ, କେମିତି କାହାର ଭଲ ଅଛି?
କହିପାରିବୁନି ଏଠି।
ଆଚ୍ଛା, ଏ ଗାଁରେ ଯେଉଁ ରାସ୍ତାଘାଟ ସବୁ ବିକାଶ ଠିକ୍ ଠାକ୍ ହେଇଛି?
ହଁ, ଠିକ୍ ଠାକ୍ ଚାଲିଛି ତ କାମ, ଠିକ୍ ଠାକ୍ ସବୁଆଡ଼େ।
ମଉସା ଟିକେ କୁହନ୍ତୁ, ଆପଣଙ୍କ ତ ସବୁ ବିଜେଡ଼ି ବୋଧେ ନା କ'ଣ?
ଆମେ ବିଜେପି ବା ଏକା ନୁହଁ କି ବିଜେଡ଼ି ବାଲା ଏକା ନୁହଁ, ଆମେ ମିଶିକି ଏଠି ଅଛୁ।
ଆଚ୍ଛା, ହଁ,
ଆଉ
ଦେଖି ଦେଖି କୁହ।
ଆମେ ମିଶିକି ଏଠି ଅଛୁ।
ଆଚ୍ଛା,
ଆମେ ବିଜେପିରେ ଅଛୁ କିଛି, ବିଜେଡ଼ିରେ ଅଛୁ କିଛି, କଂଗ୍ରେସରେ ଅଛୁ କିଛି, ଆମେ ସମସ୍ତେ ମିଶିକି ଅଛୁ।
ହଁ,
ଶାନ୍ତି ଶୃଙ୍ଖଳାରେ ଭୋଟ ଆମର ହେଉଛି, ପାର୍ଟି ମୁଣ୍ଡ ହେଉନି, କଳି କଜିଆ ଆମର ନାହିଁ ଏଠି।
କିଏ ଭଲ କାମ କିଏ କରିଛନ୍ତି? କୋଉ ଦଳ ଭଲ କାମ କରିଛି?
ଦଳ ତ ଏଇନା ବର୍ତ୍ତମାନ ବିଜେଡ଼ି ଚାଲିଛି ଏଇନା ସରକାର ତାଙ୍କର, ଆଉ ସିଏ ସରକାର ତାଙ୍କର ଏଇନା କାମ ସିଏ କରୁଛନ୍ତି ଆଉ
କାମ ଜୋରସୋର ଚାଲିଛି, କିନ୍ତୁ ଏ 15 ଦିନ 8 ଦିନରେ ଫାଟି ଯାଉଛି, ନହେଲେ ଗେଟି ଉଠି ଯାଉଛି, ପିଚୁ ଉଠି ଯାଉଛି, ଏଇଭଳିଆ ହେଉଛି।
ଚାଲିଛି, ଉଠି ଯାଉଛି ରାସ୍ତାଘାଟ ଇଏ ଯାଉଛି।
କାମ କିନ୍ତୁ ଚାଲିଛି,
ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ଚାଲିଛି ଆଜ୍ଞା କାମ?
କାମ ଏକଦମ ପ୍ରବଳ ଚାଲିଛି, କିନ୍ତୁ 8 ଦିନରେ ପିଚୁ ଉଠୁଛି, 15 ଦିନରେ ଫାଟି ଯାଉଛି କଂକ୍ରିଟ ରୋଡ଼, ଛାତ ଗଳି ପଡ଼ୁଛି।
ଏଇଭଳିଆ ସବୁ କାମ ଚାଲିଛି। କାମ ଚାଲିଛି, କାମରେ ଭୁଲ ଭାଲ କିଛି ନାହିଁ।
ନା, କାମ ଠିକ ଚାଲିଛି ନା ଭୁଲ ଚାଲିଛି?
ଏଇ ବା ଏଇଭଳିଆ ଠିକ୍ ଚାଲିଛି। ଆଉ କ'ଣ, ଯେଉଁଠି ଯାହାକୁ ମେଞ୍ଚେ ଯାହାକୁ ନାହିଁ ନାହିଁ। ଏଗୁଡ଼ା ସବୁ ସର୍ଭେ କରିକି ଯେଉଁମାନେ ସବୁ ଅତି ଗରିବ ଲୋକ ସବୁ ଅଛନ୍ତି, ଜଙ୍ଗଲ ଫଙ୍ଗଲ ଅଛନ୍ତି କି ଅପହଞ୍ଚ ଜାଗାରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ହଜାରେ ଗାଁକୁ ରାସ୍ତା ନାହିଁ। କ'ଣ ପାଇଁ ନାହିଁ? ତା ପାଇଁ ଦାୟୀ କିଏ? ସରକାର ଦାୟୀ। ସେଠୁ କ'ଣ ଆମେ ଯାଇକି ପହଞ୍ଚି ପାରିବୁ କି? ପହଞ୍ଚି ପାରିବ। ସେମାନେ ଚେଷ୍ଟା କରି ସେମାନଙ୍କର ଉନ୍ନତ କରନ୍ତୁ। ଆମେ ତ ଏଇଠି ଉନ୍ନତି ହେଉଛି ତ ସେ ଯେଉଁଠି ହେଉଛି ହେଉଛି, ଯେଉଁଠି ନାହିଁ ନାହିଁ। ଆଉ କ'ଣ,
5Tରେ ବିକାଶ ହଉଛି,
ସେ ଖାଲି 5Tର ଅର୍ଥ କେହି ବି ଜାଣିନାହାନ୍ତି, ବିଜେଡ଼ି ବାଲା ବି କେହି କହିପାରିବେନି। ଖାଲି 5T କହିଦେଲେ କ'ଣ 5T? ଯେଉଁ ବିଜେଡ଼ି ନେତାମାନେ, କୁଜି ନେତାମାନେ ଏଠି ଅଛନ୍ତି କି ଆମର ମଧ୍ୟମ ସାଇଜ୍ର ନେତା ବି ଅଛନ୍ତି, ସିଏ ବି କହିପାରୁନାହାନ୍ତି 5Tର ଅର୍ଥ କ'ଣ।
5Tରେ ବିକାଶ ହଉଛି କହୁଛନ୍ତି
ଖାଲି କ'ଣ ସେ 5T କୁହନ୍ତୁନି ଦେଖିଆ, ଆପଣ କୁହନ୍ତୁନି ଦେଖିଆ କ'ଣ 5T? ଆପଣ ତ ସାକ୍ଷାତକାର ନେଉଛନ୍ତି, ଆପଣ କୁହନ୍ତୁ 5T ମାନେ କ'ଣ?
ଟ୍ରାନ୍ସପରେନ୍ସି, ଟାଇମଲିନେସ୍ ଏସବୁ ଅଛି।
ଏଇ ତ କେହି ଆପଣ ଜାଣିଥିବେ ଯଦି କହୁଥିବେ, ନହେଲେ କିନ୍ତୁ ଏଇ ନେତା ଯେଉଁ ଅଛନ୍ତି ଇଏ କେହି ବି କହିପାରୁନାହାନ୍ତି 5Tର ଅର୍ଥ କ'ଣ। ଏଇ ଯେଉଁ ବସ୍ ଚାଲୁଛି, ଇଏ ପାସେଞ୍ଜର ନାହାନ୍ତି, ଖାଲି ବସ୍ ଚାଲିଛି।
ଲକ୍ଷ୍ମୀ ବସର ବା
ସେ ଯେଉଁ ବସ୍ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ତ ସେଇଟା ଗଭର୍ଣ୍ଣମେଣ୍ଟ ନୁହେଁ କି? ଲୋକ ଦିନକୁ 500 ଟଙ୍କା ରୋଜଗାର କଲେ 10,000 ଖର୍ଚ୍ଚ ହେଉଛି ଦିନକୁ।
ସେ ପଇସା କାହା ପଇସା ଯାଉଛି?
ସେଟା କାହା ପଇସା? ଗଭର୍ଣ୍ଣମେଣ୍ଟ ପଇସା ଯାଉଛି। ସେଟା ଗଭର୍ଣ୍ଣମେଣ୍ଟ ପଇସା କ'ଣ? ସେଟା
ଗଭର୍ଣ୍ଣମେଣ୍ଟ ପଇସା କିଏ ଦଉଛି?
କେହି ଦେଉନାହାନ୍ତି, ଛପେଇ ବାଣ୍ଟୁଛନ୍ତି। ଏଠି ସରକାର କିଛି, ସରକାର ସବୁ ଦେଉଛନ୍ତି। କାରଣ ଆମେ ଚାହିଁଲେ ବି ଆମେ ନୋଟ ଛପେଇ ପାରିବୁନୁ।
କିନ୍ତୁ ଆପଣ ତ ଟ୍ୟାକ୍ସ ଦଉଛନ୍ତି।
ଆମେ କେମିତି ଦେବୁ ଟ୍ୟାକ୍ସ? ଆମେ କ'ଣ ଟ୍ୟାକ୍ସ ଦେନୁ?
ଆପଣ ଟ୍ୟାକ୍ସ ଦଉନାହାନ୍ତି?
କିଛି କେଉଁଥିରେ ଯେଉଁ ଜିନିଷ କିଣିଲେ ବି ଟ୍ୟାକ୍ସ ଦେଲେ ବି ସୁଧେ ସେ ପଇସା ତାଙ୍କର ଟ୍ୟାକ୍ସ।
ଆପଣ ଯୋଉ ଜିନିଷ କିଣୁଛନ୍ତି ସେଥିରେ ଟ୍ୟାକ୍ସ ଦଉନାହାନ୍ତି ନା? ଆପଣଙ୍କ ଟିକସ ରହୁଛି ନା ନାଇଁ କାମ?
ଟିକସ ରହୁ କ'ଣ ହେଲା କି? ଟିକସ ରହିଲେ କ'ଣ ହେବ? ଗୋଟେ ପେଟ୍ରୋଲ ଲିଟର ଉପରେ ସେ ତ 50 ଟଙ୍କା ଟିକେ ଟିକସ ଦେଉଛି, ଆଉ ଯଦି ଛୋଟ ଛୋଟ ଜିନିଷ ତା ଦେହରେ ଟିକସ ନେଲେ କ'ଣ ହେଲା? ଦେଶ ଚାଲିବ କେମିତି? ଚାଲୁ ସେମିତି କେମିତି ଚାଲିଛି।
ଆଚ୍ଛା, ଏବେ ଲୋକ ସବୁ ପରିବର୍ତ୍ତନ ହଉଛନ୍ତି।
କହୁଛନ୍ତି ପରିବର୍ତ୍ତନ କରିଛି କିଏ କାହିଁ? ପରିବର୍ତ୍ତନ ହେଲେ କ'ଣ ହେବ? ସିଏ ଯାହା ଇଏ ସେଇଆ, ସବୁ ଏକା, ତାଙ୍କ ଭିତରେ ଫରକ କିଛି ନାହିଁ। ଇଏ ଯିଏ ଆଜି ଦଳରେ ଇଏ ଠିଆ ହେଉଛି, କାଲି ପଳଉଛି ଆର ଦଳକୁ ଠିଆ ହେଉଛି।
ଆଉ କିଛି ପ୍ରତିକ୍ରିୟା ନେବା, କୁହନ୍ତୁ କ'ଣ? ହଁ, କ'ଣ ଆଜ୍ଞା ସିଚୁଏସନ୍ ଆପଣଙ୍କ ଗାଁରେ?
ଆଜ୍ଞା,
କ'ଣ ଆପଣଙ୍କର ଗାଁରେ ସିଚୁଏସନ୍, କ'ଣ ଭୋଟ ଆସିଛି,
ଭୋଟ ଏସବୁ ଲୋକ ଦେଖିକି ଦେବେ ପ୍ରାର୍ଥୀ। ଆଉ
କେମିତିକା ପ୍ରାର୍ଥୀ ଦେବେ?
ପ୍ରାର୍ଥୀ ଆମ ବାସିନ୍ଦା, ଆମ ଚଳନୀ ପ୍ରାର୍ଥୀ ଯେଉଁମାନେ ସେଇମାନଙ୍କୁ ଦେବେ। ଆଉ ମାନେ ଆମର ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ଥିବ ସେଇଆକୁ ଦେବେ। ଆଉ ସିଦ୍ଧାନ୍ତ ହେଉଛି, ଆଉ ଲୋକ ସବୁ ଆଲୋଚନା କରୁଛନ୍ତି। ଆଉ
ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ମାନେ ବୁଝିହେଲାନି।
ମାନେ ଆମ ନିର୍ବାଚନ ମଣ୍ଡଳୀ କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଥିବ ସେଇଆକୁ ଦେବେ। ଆଉ
କୋରିଆରେ ଆପଣଙ୍କର ବିଜେପିର ବୋଧେ ଆକାଶ ଦାସ ନାଗ ଛିଡ଼ା ହେଇଛନ୍ତି।
ସିଏ ଏଥର ଆକାଶ, ଏଥର ଆକାଶ ସିଏ ଲେଖିଛି ଯାହା ସିଏ ହେବ।
କ'ଣ ପାଇଁ?
ସିଏ ଲେଖିଛି, ବର୍ଷେ ହେଲା ଲେଖିଲାଣି ଯେଉଁ କାଦବାର, ଏଥର ଆକାଶ ସୁନିଶ୍ଚିତ।
ନାଇଁ, ଏଇ ଯୋଉ ସନ୍ଧ୍ୟାରାଣୀ ଦାସ ଛିଡ଼ା ହେଇଛନ୍ତି ବିଜେଡ଼ିର।
ନା, ଇଏ ବା ବାହାର ପାର୍ଟି, ବାହାର ପାର୍ଟି ଲୋକ ସବୁ ଆଲୋଚନା କରୁଛନ୍ତି, ବାହାର ପାର୍ଟିକି ଚାହୁଁନାହାନ୍ତି। ଗୋଟେ କାମ ପଡ଼ିଲେ ଲୋକ ଯିବେ କି ଯେ ଟାଉନ? ଇଏ ହେଉଛି କଥା।
ଏଇ ଯୋଉ କହୁଛନ୍ତି ଆଜ୍ଞା ଓଡ଼ିଆ ଅସ୍ମିତା, ବାହାର ଲୋକ କଥା କହୁଛନ୍ତି, ରାଜ୍ୟରେ ବର୍ତ୍ତମାନ ଚାଲିଛି, ତାକୁ ନେଇ ଆପଣ
ସେଇଟା ପାଇଁ ବର୍ତ୍ତମାନ ସବୁ ବାହାର ରାଜ୍ୟ ଲୋକକୁ ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ଆଉ
କ'ଣ ପାଇଁ, କ'ଣ ଅସୁବିଧା କ'ଣ ହେଉଛି
ଅସୁବିଧା ସେ।
ଆଜ୍ଞା? ଆଜ୍ଞା, କ'ଣ କହୁଛନ୍ତି?
ଆମର ଯେତିକି ନେତା ସବୁ ଅଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରୁନାହାନ୍ତି। ତେଣୁ ବାହାର କ'ଣ ପାଇଁ କରୁନାହାନ୍ତି ସେ ତ ଜାଣିଥିବେ କ'ଣ ପାଇଁ କରୁନାହାନ୍ତି। ସେଇଥିପାଇଁ ବାହାର ଲୋକ ଜଣେ ସେ କଥା ବୁଝୁଛି। ଯଦି ଆମ ନେତାଙ୍କୁ ଯଦି ବିଶ୍ୱାସ କରୁଥାନ୍ତେ ତାଙ୍କୁ କାହିଁ କୁହନ୍ତି? ସେ ଜଣେ ତ ସଚିବ ଦେଲେ ନା, ସେ ତ ଚାକିରି କରିବା ଲୋକ, ସିଏ କାହିଁକି ରାଜନୈତିକ ଦଳରେ ମିଶିକି ଏତେ କଥା ବୁଝୁଛନ୍ତି? ରାଜନୈତିକ ଦଳ କ'ଣ ନାହାନ୍ତି କି ଲୋକ ଅଛନ୍ତି?
ଓଡ଼ିଆ ଲୋକ ତ ବେଶୀ ଅଛନ୍ତି ବହୁତ।
ମୁଁ ସେଇ କଥା କହୁଛି। ଆମରି ଓଡ଼ିଆ ଲୋକ ଯେଉଁ ବଡ଼ ବଡ଼ ନେତା ବି ଅଛନ୍ତି, ତାଙ୍କ ଭିତରେ କ'ଣ ଭଲ ନାହାନ୍ତି କେହି? ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଇଏ କିଛି ଅଧିକ ବୁଦ୍ଧି ତାକୁ ଦେଖାଉଛନ୍ତି ବୋଲି ସେ ସେଥିପାଇଁ ତାଙ୍କ ଉପରେ ଭରସା କରୁଛନ୍ତି। ଆଉ କ'ଣ ବୁଦ୍ଧି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ସିଏ ତାଙ୍କ ଜାଣିଥିବେ, ଆମେ କହିପାରିବୁନି।
ଚାଷବାସ କରୁଛ ମଉସା? ଫସଲ ଭଲ ହେଉଛି?
ହଁ, ଭଲ ହେଉଛି। ଧାନ ତ ଗୋଟେ ଫସଲ ଆଉ ଆଉ ଗୋଟିଏ ଫସଲ କରିକି ସେଇଥିରେ ଯାହା କୁଟୁମ୍ବ ଚଳିବା କଥା ଚଳୁଛନ୍ତି, ଆଉ କ'ଣ କରିବୁ।
ଆଚ୍ଛା, ତମ କାଳିଆ ଯୋଜନାରେ ଟଙ୍କା ମିଳୁଛି?
ହଁ, ମିଳୁଛି।
ଆଉ କ'ଣ କ'ଣ ସବୁ ସ୍କିମ୍ ମିଳୁଛି?
ଆଉ ସବୁ କ'ଣ ମିଳୁଛି? ଚାଉଳ ମିଳୁଛି, ଏଇଆ ଆଉ।
ଚାଉଳ କିଏ ଦେଉଛି?
ଚାଉଳ ସେଇ ଯେଉଁ କ'ଣ ମୋଦି ଦେଉଛନ୍ତି, ଆଉ କିଏ ଦେଉଛନ୍ତି କି? ସେଇ ତ ଇଏ କେନ୍ଦ୍ରରୁ ଆଉଛି ଚାଉଳ ଦିଆହେଉଛି। ଆଉ କ'ଣ ଦିଆହେଉଛି? ଏଇ ତ ଗହମ ଦେଉଥିଲେ, ସେ ଗହମଟା କ'ଣ ବନ୍ଦ ହେଇଗଲାନି? ଆଉ ତାପରେ ତ ଚିନି ଦେଉଥିଲେ, ଚିନି ବନ୍ଦ। ତେଲ ତ 100 ଟଙ୍କା ଲେଖା ଲିଟର ହେଇଗଲା, ତାକୁ ଆଉ କିଏ କିଣୁଛି ଗରିବ ଲୋକ? ଏଇ ହେଉଛି କଥା। ଆଉ କ'ଣ କରିବୁ?
ଏଥର ଭୋଟ ଆସିଛି, କେମିତିକା ଲୋକ ଦେବେ?
ଆଉ ଯିଏ ଯେମିତି ଯେଉଁ ପ୍ରାର୍ଥୀର ଲୋକ, ସେ ପ୍ରାର୍ଥୀ ସେଇ ବିଷୟରେ ସମର୍ଥନ କରିକି ତାଙ୍କୁ ଦେଇଦେବେ। ଆଉ ଆମର ଆଉ କ'ଣ କହିବାର ଅଛି ତାଙ୍କୁ ସାଙ୍ଗେ ସାଙ୍ଗେ କ'ଣ?
ଆପଣ କୋଉ ପ୍ରାର୍ଥୀର ଲୋକ, କୋଉ ଦଳର?
ଆମେ ତ ବେଳୁ ଥିନୁ କଂଗ୍ରେସ।
କଂଗ୍ରେସ ଲୋକ।
କଂଗ୍ରେସରେ ଥିନୁ, ଫେର ଯାଇଥିନୁ ବିଜେପି କି, ଫେର ଗଲୁନି ବିଜେଡ଼ି କି। ଆଉ କେତେ ଆଡ଼େ କ'ଣ ଆଗକୁ କ'ଣ ହବ ସେଟା କିଛି କହିହେଉନି।
ନାଇଁ, ଭୋଟ ବେଳେ ଟଙ୍କା କାରବାର ହେଉଛି ବୋଲି ଅଭିଯୋଗ ହୋଇଛି।
ହେଇଥିବ, ହଉଥିବ।
ତ ଟଙ୍କା ଦେଉଛନ୍ତି? ଟଙ୍କା ଦେଇକି ଭୋଟ କିଣୁଛନ୍ତି?
ହଁ, ବିଲକୁଲ।
ଟଙ୍କା ଦେଇକି ଲୋକ ଭୋଟ ଦଉଛନ୍ତି?
ବିଲକୁଲ। ଯେପର୍ଯ୍ୟନ୍ତ ନା ସେ ପଇସା ଆମେ ନେଇନାହୁଁ କି ଭୋଟ କାହାକୁ ସେମିତିରେ ଦେଇନୁ।
କ'ଣ ଚାଲିଛି? ଆପଣଙ୍କ ଭୋଟ ଆସିଛି, ଆଉ କ'ଣ କହିବେ, କେମିତିକା ପ୍ରାର୍ଥୀ କ'ଣ?
ଭୋଟ ପ୍ରାର୍ଥୀ ଦେଖିଦେବୁ, ଆଉ ଯିଏ ଆମର ନିଜ କାମ କରିବେ ଭଲ ସେଇଆକୁ ଦେବୁ। ଆଉ
ଆପଣ କେମିତିକା ଲୋକ କାମ କରିବେ?
ବିଜେଡ଼ି ତ ଦେଇଥିଲୁ ଅଶୋକ ଦାସକୁ, ତାରେ ସବୁ ଯାକ ଯାହା କାମ ଆଇଲା ସବୁ ଟାଉନକୁ ଟାଣି ନେଲା। ଆମର ଏଠି ଆଉ କିଛି ରହିଲାନି। ପାଣି କୋଇଲା ହେବା କଥା, ଯେଉଁଟା ହେବା କଥା ସିଏ ପଳେଇଲା ଟାଉନକୁ, ଯାହା ଆସିଲା ସବୁ ଟାଉନକୁ ଟାଣି ନେଲେ। ଏଣୁକୁ ଆମ ବାସିନ୍ଦାକୁ ଦେବୁ ଆଉ ଆକାଶ ଦାସକୁ। ଆଉ
ଆଗରୁ ଏଇଟା ଅଶୋକ ବଳ ଥିଲେ।
ସିଏ ସୁଦ୍ଧା ସେଇଥିରେ ରହିଲେ, ସିଏ ସବୁ ଟାଉଟରିଆଙ୍କ ବୁଦ୍ଧିରେ ପଇଲା। ଗରିବଙ୍କୁ କେହି ଅନଉନାହାନ୍ତି ନା। ଯାହା ଆସୁଛି ଯଦି ଗରିବ ପାଇଲେ ଚାରଣା, ଇଏ ଖାଇଲେ ବାରଣା ଗଲା। ତାପରେ ଆସିବ ପଞ୍ଚାୟତକୁ ଗୁହାଳ କି ଯେକୌଣସି ଆସିବ, ସବୁ ବଡ଼ ବଡ଼ିଆ ପାଇବେ, କିନ୍ତୁ ଗରିବ କୌଣସି ଗୋଟା ପାଉନାହାନ୍ତି ନା। ଗରିବ ଦେଖିଲା ବେଳକୁ ଯାହାର ଧନ ସମ୍ପତ୍ତି ସିଏ ଦେଖିଲା ବେଳକୁ ମୋଦି ପଇସା ତା ସ୍ୱାମୀ ସ୍ତ୍ରୀ ସବୁ ପାଉଥିବେ, କିନ୍ତୁ ଗରିବ ଲୋକ ପାଉନଥିବେ। ଏମିତି ହେଉଛି ଆଉ ବାଟ ମାରଣା ସବୁ ହେଉଛି। ଆଉ କ'ଣ କହିବ ଆମେ?
ଏବେ
ସରକାର ଦେଉଛନ୍ତି ଠିକ୍, ମୋଦି ମାଗଣାରେ ଚାଉଳ ଦେଉଛନ୍ତି, ମୋଦି ମାଗଣାରେ ଚାଉଳ ଦେଉଛନ୍ତି, ବିଜୁ ପଟ୍ଟନାୟକ ବି ନା ଆମ ହଁ ନବୀନ ପଟ୍ଟନାୟକ ବି ଦେଉଛନ୍ତି, କିନ୍ତୁ ତା ବେଶୀ ପହଞ୍ଚି ପାରୁନାହିଁ, ଗରିବ ଲୋକ ପାଖରେ ପହଞ୍ଚି ପାରୁନାହିଁ, ପହଞ୍ଚୁଛି କେବଳ ଧନୀଙ୍କ ପାଖରେ।
କିଏ କିଏ ହଁ, କ'ଣ କହୁଛନ୍ତି?
ଏଇଆ ହେଉଛି ନୀତି ଆଉ କ'ଣ।
ଆଚ୍ଛା, ଏଇ ଯୋଉ ନେତାମାନେ ଆସୁଛନ୍ତି, ଆପଣଙ୍କର ଯୋଉ ସରପଞ୍ଚ ଅଛନ୍ତି କି ସମିତି ଅଛନ୍ତି, ସେମାନଙ୍କୁ ଆପଣ କିଛି କହୁନାହାନ୍ତି?
କାହିଁ ଯାହା ତ ଆସୁଛି ସେମାନେ ଯାହା କରିଯାଉଛନ୍ତି, ସେଟା ଆମ କତିକି ଆସୁନାହିଁ କି ମିଟିଂ କରୁନାହାନ୍ତି କି। ଆଜି ପର୍ଯ୍ୟନ୍ତ ଆମର ତ ହେଲାଣି ଇଲେକ୍ସନ୍ ଗଲାଣି ସରପଞ୍ଚ, ଆଜି ପର୍ଯ୍ୟନ୍ତ ଆମ ସରପଞ୍ଚରେ କୌଣସି ମିଟିଂ ନାହିଁ, ପଞ୍ଚାୟତରେ ମିଟିଂ ନାହିଁ ଆଜି ପର୍ଯ୍ୟନ୍ତ।
ଇଲେକ୍ସନ ଆସିଲେ ଭୋଟରେ ଟଙ୍କା କାରବାର ହେଉଛି,
ସେମିତି କାଁ ଭାଁ।
ଏ ମୋ ପୁଅକୁ କହିନି, ମାନେ ପଇସା କାହା କତୁ ନେବୁନି, ତୁ ଯିବୁ ତୋର ଗାଡ଼ିରେ, ତୁ ବିଜେଡ଼ିକି, ଆମେ ବିଜେଡ଼ି ବାଲା, ତୁ ପଇସା ନ ଦେବୁନି, ଯିବୁ ମୋଟରସାଇକେଲରେ ତେଲ ପକାଇବୁ, ନିଜେ ଯିବୁ। ସେଇଟା ହେଉଛି ଦଳପ୍ରେମୀ। ଆମ ପଇସା ନେଇକି ମୁଁ ଯିମି, ସେଇଟା କ'ଣ ଦଳପ୍ରେମୀ?
ଲୋକ ପଇସା ନେଇକି ଯାଉଛନ୍ତି।
ଆଉ ପଇସା ଦେଇକି ଯାଉନାହାନ୍ତି ନା, ଆଉ ସବୁ ଯାଉଛନ୍ତି କ'ଣ କେଉଁଥିରେ? 100 ଟଙ୍କା କି 200 ଟଙ୍କା, 300 ଟଙ୍କା, 400 ଟଙ୍କା ଖର୍ଚ୍ଚ ନେଉଛନ୍ତି, ଯାଉଛନ୍ତି। ସେ ଖର୍ଚ୍ଚ ଗୋଟେ ନେତାକୁ ଆମେ ଭୋଟ ଦେମୁ, ଖର୍ଚ୍ଚ କାହିଁ ନେମୁ? ଖର୍ଚ୍ଚଟା କାହିଁକି ନେମୁ? ତାହେଲେ ଆମେ କ'ଣ ସେ ନେତା ଦେନୁ? ମୁଁ ମୋତେ 68 ହେଇଗଲା, ମୁଁ ମୋର ଗୋଟେ ଭାଇ ତେଲ ପକାଇବାକୁ ଦେମୁ ତାକୁ, ସେ ମୋଟରସାଇକେଲ ବୁଲିଲେ ତେଲ ପକାଇବାକୁ ଦେମୁ, ସେ ରାଜନୀତି କରେ, ସେ ଟଙ୍କାଟିଏ କେଉଁଠି ଆଣେନି।
ଆଚ୍ଛା, ନାଇଁ, ଏବେ ଭୋଟ ଆସିଲା, ଏମିତି ଆମେ ଶୁଣିବାକୁ ମିଳୁଛି ଗାଁ ଗହଳିରେ ଲୋକ ଟଙ୍କା ବାଣ୍ଟନ୍ତି ପ୍ରାର୍ଥୀମାନେ ବୋଲି। ସତେ ଏମିତି ଲୋକ ଟଙ୍କା ନେଇକି ଭୋଟ ଦେଇଦିଅନ୍ତି?
ହଁ, ଅଛନ୍ତି ବହୁତ ଲୋକ, ବହୁତ ଲୋକ ଅଛନ୍ତି।
ଗଣତନ୍ତ୍ରରେ ଏମିତି ଟଙ୍କା କାରବାର କରିକି ଲୋକଙ୍କୁ ପ୍ରଭାବିତ କରିବା ଠିକ୍ କି?
ନା ନା, ସେଟା ଠିକ୍ ନୁହେଁ।
ନିହାତି।
କୌଣସି ନେତାକୁ।
କ'ଣ ଆଜ୍ଞା, ଏବେ ଭୋଟ ଆସିଛି, ଆପଣ କ'ଣ ମତ, କ'ଣ ଭୋଟକୁ ନେଇକି କ'ଣ ମତ ଏବଂ ଲୋକ କେମିତିକା ଲୋକ ପ୍ରାର୍ଥୀକି ଚାହୁଁଛନ୍ତି?
ପାର୍ଟି ତ ଏଠି ଆଜ୍ଞା ଏଇଆ ଚାଲିଛି ଆଉ ଗୋଟେ ଚାଲିଛି ସବୁ ଏଠି ଆଉ। ଆଉ କ'ଣ ଚାଲିବ ଆଜ୍ଞା?
କ'ଣ ସବୁ ଚାଲିଛି?
ଚାଲିଛି ଏଇ ବିଜେଡ଼ି ତ ଚାଲିଛି ଆଜ୍ଞା। ଆଉ ଏଇ ତ ସବୁ ବସ୍ ଫସ୍ ଆଜି ଲାଗିଥିଲା ଆଜ୍ଞା। ଯିଏ ଯେମିତି ସବୁ ଯାଉଛନ୍ତି ଆଜ୍ଞା।
ବିଜେଡ଼ି, ବିଜେପି, କଂଗ୍ରେସ ତିନିଟା ଦଳ ଲଢୁଛନ୍ତି।
ଆଜ୍ଞା, ସେଇ ନଡ଼ିଆ ଭିତରେ ଯିଏ ଆଜ୍ଞା ପାଇବେ ଆଉ ଯାହାର ପଇସା ବେଶୀ ଥିବ ସିଏ ପାଇବେ ଆଜ୍ଞା।
ଏଇ ଦେଖା କହିଲେ ପଇସା ବେଶୀ ଥିଲେ କେମିତି ପାଇବେ ଆଜ୍ଞା?
ଆଉ ଆଜ୍ଞା ଭୋଟ ନେଇଯାଉଛନ୍ତି ଲୋକକୁ ଆଜ୍ଞା।
ଲୋକକୁ କିଣି ନେଇଯାଉଛନ୍ତି। ଲୋକ ପଇସା ଖାଇପାରିବେନି, ପଇସା ଯୋଉଆଡ଼େ ଲୋକ ସିଆଡ଼େ ଆଜ୍ଞା। ଏଇଖୁଣି ସବୁ ମୋ ଚାଲିଛି ସେଇଟା ଆଜ୍ଞା।
କେତେ କେତେ ପଇସା ଦେଇକି ନେଉଛନ୍ତି?
400 500 ଲେଖା ଆଜ୍ଞା ଗୋଟେ ଗାଡ଼ିରେ ଆଉ।
ମାନେ ଏ ଯେଉଁ ଭୋଟ ବେଳକୁ ଭୋଟ ଆସିବ, ଆଉ 2 ଦିନ ମାନେ ଭୋଟ ପାଖେଇ ଆସିବ, ସେତେବେଳେ କେତେ ଟଙ୍କା ଦିଅନ୍ତି?
ସେତେବେଳେ 1000 2000 ଲେଖା ଦେବେ ଆଜ୍ଞା, ଘରକା ଲୁଚେଇକି ସବୁ ଦେବେ ଆଜ୍ଞା। ଏଇଆ ଚାଲିଛି ଆଜ୍ଞା।
ହଜାର ହଜାର ଟଙ୍କା ହେଲେ ହଁ ଦିନକୁ କେତେ ପଡ଼ୁଛି କହିଲେ? 52 ପଇସା ପଡ଼ୁଛି।
ଆଜ୍ଞା।
ତ ଲୋକ 52 ପଇସା ଦେଇକି ଦିନକୁ ଭୋଟ ଦେଉଛନ୍ତି?
ଆଜ୍ଞା, ଏଟା ମୂର୍ଖ ଲୋକ ଆଜ୍ଞା, ବୁଝିପାରୁନାହାନ୍ତି। ମୁଣ୍ଡ କିଣିକି ନେଉଛନ୍ତି ଯେ ବୋଲି ଇଏ ଜାଣିପାରୁନାହାନ୍ତି। ମୁଣ୍ଡ କିଣି ନେଇଯାଉଛନ୍ତି ଆଜ୍ଞା, ଇଏ ଜାଣିପାରୁନାହାନ୍ତି। ନିର୍ମାୟା ଲୋକ ସବୁ ଜାଣିପାରୁନାହାନ୍ତି। ଯେତେ କ'ଣ କରିବେ? ହଁ ଚାଲ, ଆଉ ଯେଉଁ ଖର୍ଚ୍ଚଟା ଉଠୁଛି, ଚାଲ ଯିବା ଆଉ, ଏଇଆ ଆଜ୍ଞା।
ଆପଣଙ୍କୁ କେବେ କେମିତି ପ୍ରଭାବିତ କରିଛି ପଇସା ଦେଇକି?
ମୁଁ ଯାଇନି ଆଜ୍ଞା, କାହିଁକି କହିବି? ଆମର ତ ଗାଡ଼ି ଘୋଡ଼ା ନାହିଁ ଆଜ୍ଞା, ଗରିବ ଲୋକ, ଆମେ କ'ଣ କରିବୁ?
ଆପଣଙ୍କୁ ସୁବିଧା ଅସୁବିଧା ସବୁ ମାନେ ମିଳୁଛି, ମାନେ ଚାଉଳ ମିଳୁଛି, ଘର ମିଳୁଛି?
ହଁ ଆଜ୍ଞା, ଘର ଚାଉଳ ଏସବୁ ମିଳୁଛି।
ଚାଉଳ କିଏ ଦେଉଛନ୍ତି?
ଚାଉଳ ତ ଆମର ଏଠି ନବୀନ ସରକାର ଦେଉଛନ୍ତି, ସେଣ୍ଟରରୁ କାହାକୁ କହୁଛନ୍ତି ଲୋକ ବାଜପେୟୀ ଦେଉଛି।
ବାଜପେୟୀ ଦେଉଛି।
ଆଜ୍ଞା।
ଠିକ୍ ଅଛି। ଯେମିତିକି ବିଭିନ୍ନ ଲୋକଙ୍କ ବିଭିନ୍ନ ମତ ରହିଛି ନିର୍ବାଚନକୁ ନେଇ, ଭୋଟକୁ ନେଇକି, ପଇସାକୁ ନେଇକି ଏବଂ କେମିତିକା ପ୍ରାର୍ଥୀକୁ ନେଇକି। ତେବେ ନିର୍ବାଚନରେ କ'ଣ ପ୍ରଭାବ ପଡ଼ୁଛି, କେମିତି ହେଉଛି, ତାହା ଏଠି ଯେଉଁ ନିର୍ବାଚନ ଅଛି 1 ତାରିଖରେ, ଜୁନ୍ 1 ତାରିଖରେ, ତାହା ସ୍ପଷ୍ଟ ହେଇଯିବ।